ଠିକ।
ବୋଲେ ପଳ, ଯଦି ଭଲ ଲାଗିଲା ବୋଲେ ପଳ ହୋ।
ଯେ ଶ୍ୟାମ ବିନା ଭଲ ଲାଗେ ନା, ଯଦି ନି ଭଲ ଲାଗବା ହସ୍ପିଟାଲ ଯାଅ।
ହସ୍ପିଟାଲ ଯାଅ।
ଶ୍ୟାମ ବିନା ଭଲ ଲାଗେ ନା, ଟୋପା କେନ୍ତା ବୟାସନ ଶିଖରେ ଚୋରି ବୋଲି ଖାଇବ ବେଡ଼ା ମାନେ।
ଭକୁଆ କାହେକା।
ଇମାନେ କେବେ ପଇସା ନି ଦେଖି ପଇସା ଯୋଡ଼େ ପାଇଗଲା କେ କେଡ଼େ ଔଷଧ ହଉଛନ୍ ଦେଖ ଯେ।
ହୁଣା ହୁଣି ତମେ ଦେଇନେନି ଜାଣିବ ଯେ କାହାର ଦୋଷ ମିଲେ? ଆରେ କାହାର ଦୋଷ? ତମେ ତ ସଫଳ ଖାଉଛ, କାଣା ତମେ ଦେଇପାରବ?
ପଇସା ଏଇଟା ସେ ବେମାର ଲାଗିଗଲା କା ସବୁ ଚକଡ଼ା ବେମାର।
ଚକଡ଼ା ବେମାର ହେଇଗଲା।
କଥା କହିକି ପଳାଲେ ନି ହୁଏ, ସହେବାର ଶକ୍ତି ଥିଲେ ଜାଗା ଆସ ବସ।
ବସ। ଯଦି କୀର୍ତ୍ତନ କରବ ବୋଲେ ଆମର ସାଙ୍ଗେ।
କାହାକେ ବାହାକେ ଡାକ, ଇନେ ବସ।
ହଁ।
ଡୋଜ ମାନେ ନେବ।
ବାବୁର ପ୍ରଶ୍ନରେ ଯାଇଥିଲେ।
ହଁ।
ତାମାନେ ଆମର ଯେ ଛପନା କୋଟି ଯିବ, କେନ୍ କେନ୍ କେତେ କୋଟି ରହୁଛ?
କେତେ କେତେ ବିଶ୍ରାମ କଲେ ବୋଇଲେ।
ବିଶ୍ରାମ କଲେ ଆସ ଇଆଡ଼େ କହି ଦଉଛ।
ତୁଇ ହେଟା ରଖି ଦେଇଥାବ, ମୁଇଁ କହି ଦଉଛେ।
ହଁ।
ଗୁଟେ କଥା ଆଜ୍ଞା।
ହଁ।
ଯେ ସ୍ଥାବର କରିଥିଲେ 20 କୋଟି ଆଜ୍ଞା।
ହଁ।
ଜଙ୍ଗମ ହେଲା 10 କୋଟି।
ପତଙ୍ଗ 30 କୋଟି।
ଆର୍ ପକ୍ଷୀ ହଉଛେ 10 କୋଟି।
10 କୋଟି। ଓ ବିଶ୍ରାମ ବାଲା।
ଇଟା କାଣା କାଣା ଜାଣିଛନ୍ କା? ତମର ଗୁରୁମାନଙ୍କୁ ପଚରାବ।
ପଚରାବ ତ ଆସ।
ସ୍ୱେଦଜ, ଅଣ୍ଡଜ, ଜାରଜ ଆର୍ ଉଦ୍ଭିଦ।
ଉଦ୍ଭିଦ।
ଇଟା କିଏ କିଏ କେତେ ବିଶ୍ରାମ କରିଥିଲେ ବୋଲି ପଚରୁଥିଲେ ତ ହେଟା।
ହଁ।
ହେଟା ଖଗେଶ୍ୱର ଡୋଜ ଯିବା ତମର ଯଦି ହେ ଚରି ବୁଲି ଖାଇବ ବୋଲେ ତରୁ ଠୁଟୁ ଟିକେ ହେଲେ ଦେଖ।
କାହିଁ ଥିଲ ହୋ?
ଯେ ଆସିଛନ୍ କାହିଁ କରୁଛନ୍ କାଣା?
କରୁଛନ୍ କାଣା?
ଯେ 24 ପ୍ରହରୀ ନାମଯଜ୍ଞ ସମାପନ ହୋଇସାରିଛି।
ହୋଇସାରିଛେ।
ବାବୁରେ, କଳୁଷ ସ୍ଥାପନ ମୁଇଁ କରୁଛେ।
ହଁ। ଆଉ ଗୋଟେ ତୁଇ କର।
ଯଦି ଜାଣିଛ ତମର ଗୁରୁମାନଙ୍କୁ କହିବ ଯେ ଦଧିଭଗ୍ନ ବାକ୍ୟ ଖଣ୍ଡେ କହିକିରି ଯିବେ।
ତାପରେ ମୁଁ ଗୋଟେ କଥା କହୁଛେ ବାବୁ, ଏଟା 24 ପ୍ରହରୀ ନାମ ଯଜ୍ଞ ଆମେ ମଣ୍ଡଳୀ ନାମ ହରେ କୃଷ୍ଣ ମହାମନ୍ତ୍ର।
ଖଗେଶ୍ୱର କେ ଦେଖଉଛ।
ଟିକେ ସରିଲା।
ତମେ ୟୁଟ୍ୟୁବ ଦୁନିଆକେ ସର୍ଚ୍ଚ କରବ, ତମେ ଚରି ବୁଲି ବର୍ଷକ ଗୁଟେ କଲ୍ ପାଉଛ।
ହରେ କୃଷ୍ଣ ମହାମନ୍ତ୍ର ସରିଗଲା। ସକାଲେ ସକାଲେ ଗୋଟେ କର।
ଖଗେଶ୍ୱର ୟୁଟ୍ୟୁବ ଦୁନିଆ ଦେଖବ ପହଲା ଖଗେଶ୍ୱର କୈବର୍ତ୍ତ କି ତାପରେ କୀର୍ତ୍ତନ କରି ଆବ ଭକୁଆ ମାନେ।
କୈବର୍ତ୍ତ। ଆହା। ଏ ବାବୁ ଖଗେଶ୍ୱର।
ହଁ।
କଥା ଅଛି।
କାଣା ଅଛେ?
ପ୍ରଶ୍ନଟେ ଦେବା।
ଦେ ଦେ ଦେ।
ଆମେ ତ ମଣ୍ଡଳୀକେ ଢୁକୁଛୁ।
ହଁ।
ହରେ କୃଷ୍ଣ ନାମ ଗାଇକରି କେଉଁ ପାଦରେ ପ୍ରଥମ ମଣ୍ଡଳୀକେ ପ୍ରବେଶ କଲା ଏବଂ ବାମ ପାର୍ଶ୍ୱକୁ ଦେଇକରି ଆମେ ଡାହାଣ ପର୍ଯ୍ୟନ୍ତ ଆସୁଛୁ, ହେଲେ କାହିଁକି ବାମ ପାର୍ଶ୍ୱରେ କିନ୍ଦ୍ରା ଯାଉଛୁ?
ବିହା ବର୍ତ୍ତନ ମାନଙ୍କୁ ତ ଭୋଜନି ଆଡୁ ବୁଲୁଛ।
ଭୋଜନି ଆଡୁ ହେଲେ କାହିଁ ହେଲା ଯେ ବେପରି ଆଡେ ଆମେ କିନ୍ଦ୍ରା ଯାଉଛୁ?
ଇ ନାମ ବାମ ଆଡୁ ଡାହାଣରେ ବୁଲୁଛ।
ବାବୁରେ, ଆଜି କମିଟି ତ ପ୍ରଶ୍ନ ନାହିଁ ଦେଇ।
ଭଗବାନ ମତେ ଦେଖିକିରି ଉଷଦ ହଉଛେ, କାଣାଟେ ଜାଣିଛେ ଯେ ଆଜିକାଲି ତୁଇ ଅଣ୍ଡା ଭିତରୁ ବାହାରୁଛୁ ଭକୁଆ।
ଚକରେ ମଣିଷ ବଦଳେ।
ତୁଇ କେନ୍ ଜିନିଷ କେ ପଇସା ଗୁଡ଼ା ତୁ ପାଇଲୁ ଯେ ଔଷଧ ହଉଛୁ କା? ଗୋଟେ କଥା ଖୋଲ ଧର, ଖାଲି ଟୋପା ଗୋଟେ ଗୋଟେ ବଜା ବୁଝି ହେମା ଯେ କାହା ଟୋପା କେନ୍ତା ଲାଗୁଛେ ଯେ ଅଡିଏନ୍ସ କହିବେ। ତାରପରେ
ଚକରେ ମଣିଷ ବଦଳେ।
ହାତ ଦେଖା ବାବା ତାକେ।
ନିଜ ଲୋକ ହୁଏ ପରା।
ହାତ ଦେଖା।
ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କଣ୍ଟା, କେବେ ପୂଜା ଫୁଲ କରି ହୁଏ ନା କାକୁ।
ଗୋଟେ କଥା ଭାଇମାନେ, ଯେ ଭଜନ କରି ଗାଉଛ, ତମେ ଯଦି ଭଜନ ଗାଉଛ ବୋଲେ ଅଡିଏନ୍ସ ଏତ୍କି ଅଛ ଯେ ଖଗେଶ୍ୱର ଟୋପା ଇ ଭଗବାନ ଟୋପା ତ ଟୋପା ହଉଛେ ମୌଜାର ଛୁଡ଼େଇ ନେଲା ବେଲକେ ହେନ୍ତା ଟୋପା ବସନ୍ତୁ।
କଥା ରହିଗଲା କାଳ କାଳକୁ।
ଇଟା ବିଷ ଖାଇ ଯାଉଛେ ଟୋପା କେନ୍ତା ଅଛି ଦେଖ, ଚୋରି ବୁଲି ଖାଇବ ଯେ
କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ। ବାବୁ।
ଟାଙ୍ଗ କେନ୍ତା ହେସି ଦେଖ। ହଁ।
আর ନଡ଼ିଆରେ ଲାଗିଥାଉ କଥା ଗୁଟେ ଗୀତରେ ଗାଉଛନ୍ତି ଦେମି ଏତେ ଡୋଜ ଦେମି ଘନ ଭାଇ ଥରି ଥରି ଯେ
ଆର୍ ତ ଘନ ହେବା କେଁ?
ଏ କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହି।
ହଁ।
ସେ କଥାର ହଁ ବାବୁରେ,
ଏ କଥା କହ ନା ରେ ନା ରେ ନା ରେ।
ଟିକେ ରହ, ଏଟା ଭିଡ଼ି ସାରୁ।
ହଁ। ଆଚ୍ଛା।
ସମୟ ଚକ୍ରରେ ମଣିଷ ବଦଳେ, ମଣିଷ ସମୟ ଚକ୍ର ମଧ୍ୟରେ ସେ ବଦଳି ବି କେତେବେଳେ ଯାଉଛି।
ବେଶ। ଆଚ୍ଛା।
ହଁ।
ହଁ।
ବାବୁରେ, ସମୟ ଚକ୍ରରେ ମଣିଷ ବଦଳେ, ସମୟ ନିଜ ରୂପ ପୁଅ ନିଜ ରୂପ ପୁଅ।
ଓ।
ହଁ।
ହଁ, ନା ରେ ନା ରେ ନା।
ଆପଣାର ବୋଲି ମନ ତତେ ଦେଲି, ସମୟ ବୁଝିବୁ ଏ କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ମଣିଷ ବଦଳେ ନିଜ ଲୋକ ପୁଅ ବାଟ ତ ଭୁଲେ ନା ବାଟୋଇର ଦୋଷ, କେବେ ପୁଣି କଣ୍ଟା କେବେ ଥିବ ଫୁଲ କହୁଏ କାହାକୁ, କଥା ରହିଗଲା, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ। ଏ ଗୁରୁ ଭାଇ, ଟିକେ ଦେଖ, ଚେଷ୍ଟା କରବ, ଚେଷ୍ଟା କରବ, କଥା ରହିଗଲା, ଚେଷ୍ଟା କରବ ହେଲା ନାଇଁ ହେବା। ଦେଖ, ଟିକେ ଦେଖ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ। ବାବା ସାହେବ ଗୀତ ଗାଉଛ,
ବହୁତ ଗାଉଛ ଓଡ଼ିଶା।
ବାବା ସାହେବ ଗୀତ ଗାଉଛ।
ଏ ପିଲା।
ଜୟ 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 ଭୀମ, ଜୟ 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 ଭୀମ। ବାବୁରେ, ଯେନ୍ ବାବା ସାହେବ ଲାଗି ଆଜି ଆମେ ପାଠ ଟିକେ ପଢି ପାରୁଛୁ, ତା ଲାଗି ପିନ୍ଧି ପାରୁଛୁ, ତା ଲାଗି ଠିଆ ବି ଉଠି ପାରୁଛୁ, ସେ ବିଶ୍ୱରତ୍ନ ଡକ୍ଟର, ଭାରତ ନେଇ ସେ ସାରା ବିଶ୍ୱର ରତ୍ନ ପାଇছে ଯେ କି ବି ଆର୍ ଆମ୍ବେଦକର। ଏବେ କଥାରେ ଅଛି କାଣା?
ବାବୁରେ, ମୁଇଁ ମୋର ଭଗବାନ ଭାଇକେ ଗୋଟେ ଟ୍ରାଏଲ କରସି।
ହଁ। ହଁ।
ଏ ପିଲା, ଯେ 24 ପ୍ରହରୀ ନାମକ ଯଜ୍ଞ ସମାପନ ହୋଇସାରିଛେ, ଯେ ମୁଇଁ କଳୁଷ ସ୍ଥାପନ କରୁଛେ, ଯଦି ଜାଣିଛନ୍ ଆଜ୍ଞା କହିଦେବ ଟିକେ।
ହଁ। ହଁ। ହଁ।
ଦଧି ଭଗ୍ନ ପାତ୍ର ଟୁଣେ ଖାଲି କହିଦେବ, ବଜାବାଟା ଦୂରର କଥା, ଟୁଣେ ଖାଲି।
ସାମାନ ଛାଡ଼ି ଯାଇଛ,
ହଁ,
ତମେ ସାମାନ ହେଇଛ, ଭଲ ଲାଗେ ନା।
ଭଲ ନେଲେ ତ ପର ବୋଲବୁ।
ତମେ ଗୋଟେ କାମ କର, ସୁଭାଷ ଦାସ ଦେଖୁଛେ, ଭଲ ନାଇଁ ଲାଗଲେ ପରୀକ୍ଷା କରବ, ନେଗେଟିଭ ଆର ପଜିଟିଭ ବାହାରୁଛେ ହେନେ।
ସୁଭାଷ ଦାସ ନହେଲେ ସୁଜାନି ମିଶ୍ର ନିକେ ଯିବ, ସୁଜାନି ମିଶ୍ର ନିକେ ଯିବ।
ଗାଇନିକ ପେସେଣ୍ଟ ଲେଖା ହବ, ଗାଇନିକ ପେସେଣ୍ଟ।
ବିଶ୍ୱରତ୍ନ।
ଯଦି ଭଲ ନାଇଁ ଲାଗବା, ପେଟ ମୁଡ଼ା ମୁଡ଼ା କରୁଛେ କେ, ବାନ୍ତି ବାନ୍ତି ଲାଗୁଥିବା ତମକୁ।
ଏଇନେ ତ ପିଇ ଦିଅ ନାଇଁ। ବିଶ୍ୱରତ୍ନ ଅମ୍ବେଦକର
ଚୋରି କରି ଖାବ, ଖଗେଶ୍ୱର ଚଲବ ତମେ।
ଜୁଡ଼େ ଭାରତ, ଜୁଡ଼େ ଭାରତରେ ଖୁଜେ ଭାରତ ହେତେ ତୁମକୁ ଝରି ପଡ଼େ ଆଖିର ଲହୁତ।
ଇନ୍ଦା ଗୀତ ମାନେ ଗାଇଲେ ହେ ବିଷ ମାନେ ତାର ଉଦଣ୍ଡ ଗୀତ ମାନଙ୍କୁ ଟପା ବଜାସନ୍ କେନ୍ତାଟା ଯେ ଠିକ ନାଇଁ।
ଇନେ ଦୁଇଟା ଛବି ଅଛନ୍, ଦୁଇଟା ଛବି ମୋର ପୁଅର ଝିଅ, ଯେନ୍ଟା କି ବିଶ୍ୱ ଏବଂ ଶ୍ରୀମତୀ ଦୀପା ନେଇ ସେ ଶ୍ରୀମତୀ।
ଶ୍ରୀମତୀ ଏ ବୋପା ତ ନା ନି ଜାନବା ତାଲ କାଁ କରବା।
ତୁ କାହିଁ ତମକୁ ମୋର ଝିଅ ବୋଲଛ? ହେଲେ କେଲା ଢାନ୍ଚା ମାରିବି ମୋର ଝିଅ ପୁଅ ବୋଲଛ।
ବାଜो ନେ ବାଜୁ
ଝିଅ ହଉଛି ମୋର ଝିଅ ଦୀପା। ବିଶ୍ୱରତ୍ନ ଅମ୍ବେଦକର
ହାତ ପହଲା
ଭାରତ, ଜୁଡ଼େ ଭାରତରେ ଖୁଜେ
ଶ୍ରୀମତୀ ଲେପେଇ ଦେମି ଲେପେଇ।
ତୁମକୁ ଝରି ପଡ଼େ ଆଖିର ଲହୁତ,
ଚେହେରା
ହେତେ ତୁମକୁ ଝରି ପଡ଼େ ଆଖିର ଲହୁତ,
ବାକ୍ୟ ଦେଖ, ବାକ୍ୟ କେନ୍ତା ଅଛି।
ହେତେ ତୁମକୁ ଝରି ପଡ଼େ ଆଖିର ଲହୁତ, ହେତେ। କାହିଁ ନାଚି ଜାଣିବେ ତାହେଲେ?
ଟପା ହେଲେ ବଜେ ଜାନବା ହେଲେ। ଟପା ବଜେ ଚାଲ ଆଚ୍ଛା।
ବିଶ୍ୱରତ୍ନ ଅମ୍ବେଦକର, ବିଶ୍ୱରତ୍ନ ଅମ୍ବେଦକର, ଜୁଡ଼େ ଭାରତ, ଜୁଡ଼େ ଭାରତ, ଖୁଜେ ଭାରତ, ହେତେ ତୁମକୁ ଝରି ପଡ଼େ ଆଖି ଲହୁତ, ହେତେ ତୁମକୁ ଝରି ପଡ଼େ ଆଖି ଲହୁତ, ହେତେ ତୁମକୁ ଝରି। କାଣା କହୁଛି ଜାଣିଛ? ଆଗେ ରଜା ରାଜୁତି ଥିଲା। ଆରେ ପାଟଲାନୀର ରଘୁ ରଜା ଜନମ ହେଲେ ରଜା ପାରୁଥିଲା ହୋଇ, ରଜା ପାରୁଥିଲା ହୋଇ। ଆରେ ସେଟାକେ ତୁମେ ବନ୍ଦ କଲ ବାବା, ଲୋକ ତୁମେ ଦେଇ, ଲୋକ ଜନେ ଦେଇ। ଆର୍ କାଣା କରୁଛୁ ଜାଣିଛ? ଶିଖେଇ ଦେଲେ ସମକୁ ଯେତେ, ବୁଝି ପାରିଲେ କେତେ କେତେ, ଭୂତର ମହତ, ଭୂତର ମହତ, ଭୂତର ମହତ ହେତେ ତୁମକୁ ଝରି ପଡ଼େ ଆଖି ଲହୁତ। ତୁମକୁ ଝରି ପଡ଼େ ଆଖି ଲହୁତ। ଭାରତର ଭାରତ ଝଟି ଗଲତ, ଝଟି ଗଲତ। ତୁମକୁ ଝରି ପଡ଼େ ଆଖି ଲହୁତ।
ହଁ, ଦେଖ ଭାଇ।
ଖାଲି ମାନେ ଏଇ ଦି ଜଣ ଖାଲି କୀର୍ତ୍ତନ କରି
ହଁ।
ଇଆଡ଼େ ଦେଖ ହୋ, ମତେ ମୋର ଆଡ଼େ ଦେଖ, ଇଆଡ଼େ ଦେଖ।
ହଁ, ତମେ ଚୋରି ଭାବ ହେଲେ ବୋଲି ଆସୁଛ।
ଖେଲେ ଖେଲେ ଦଉଛେ ତମେ।
ହଁ, ଟିକେ ଦମ ଧର। ଦୁସରା କିଏ ନାହିଁ। ବାବା, ଏ ପିଲେ, ଅରେ।
କୀର୍ତ୍ତନର ମାନ ଖଗେଶ୍ୱରକେ ଦେଖୁଛ।
ହଁ,
ମାନ କେତେ ପ୍ରକାର ହବ ତ ତମେ ଦୁଇ ଗୁରୁ ଚାଲା।
ଟିକେ ଚେଷ୍ଟା କରବ।
ଏ ବିରା ରେ ବେଲା ତୁଇ ଚୁପ।
ଦିଆ ହେଇଛି।
ମାନ ମୁଇଁ କେତେଟା କାଟୁଛେ, ଇ ସବୁ ମାନ ନା ମୁଇଁ ଜାଣିଛୁ।
ହଁ ହଁ
ନୂଆ ମାନ କେତେ ଗୋଟେ କଥା, ଇ ମାନ ସବେ କାଟୁଛନ୍। ଇଟା ହଉଛି ଆଦ୍ୟ ମାନ।
ହଁ ହଁ।
ସବୁ ଗୀତରେ ଲାଗ୍ସି ଇ ମାନ ଆଜ୍ଞା, ଏଇଟା ହଉଛି ମାନ।
ହଁ ହଁ।
ତାପରେ ଆଉ ମାନ
ହଁ
ଡାଙ୍ଗ ଡାଙ୍ଗ 4 8।
ହଁ ହଁ।
ଇ ମାନର କାଣା ଏଇଟା ଜାଣିଛୁ? ଆକ୍ଷରିକ ମାନ। হ্যাঁ, আর ଗୋଟେ ମାନ କାଟୁଛେ ତିନି ତା ତା ଦିନାକ ଦିନାକ ଚାନ, ଏଇଟା ହଉଛି ମଧ୍ୟ ମାନ।
ହଁ ହଁ।
କେତେଟା ମାନ ଜାଣିଛୁ? আর ମାନ ନୂଆଟା କାଟବୁ আর ସେ ମାନର ନାଁ ଗୋଟେ ଯୋଡ଼େ କହିବୁ ତ।
ଲୁହା ଆଜ୍ଞା,
ମାନ।
ଆମର ସତ୍ୟ ଯୁଗରେ ଯେ ଦଧି ଭାଣ୍ଡ ଥିଲା, ସମୁଦ୍ର ମନ୍ଥନ କରି ଦୁଇଟା ଭାଣ୍ଡ ଥିଲା, ଗୋଟେ ଅମୃତ ଭାଣ୍ଡ ଆଉ ଗୋଟେ ବିଷ ଭାଣ୍ଡ। ହଁ, ସେ ସମୟରେ ଥିଲେ ଅମୃତ ଭାଣ୍ଡ ଥିଲା। ତ୍ରେତା ଦ୍ୱାପର ଥାଉଛେ, କଳି ଯୁଗ ଭାଣ୍ଡ ହେଲା ଦଧି ଭାଣ୍ଡ। ଯେ ଦଧି ଭାଣ୍ଡ କାହିଁକି ଭଙ୍ଗାଗଲା? ଆଉ ସେମାନେ କିନ୍ତୁ ଅମୃତ ଖାଇଥିଲେ, ସମସ୍ତଙ୍କୁ ବିଷ୍ଣୁ ମୋହିନୀ ରୂପରେ ଧାରଣ ସମସ୍ତଙ୍କୁ ଅମୃତ ବଣ୍ଟନ ବାଣ୍ଟିଥିଲେ। ଯେ କଳିଯୁଗରେ ଦଧି ଭଙ୍ଗା ଯାଉଛି, ଯେ ଦଧି ଭାଣ୍ଡ ଖାଇତେ, ସେ ଖତରା କାଣା କାଣା ହେଲା?
ଗୋଟେ କଥାରେ ବାବୁ, ଆମର ସେ ବିଶ୍ୱ ଭାଇ ଗୋଟେ ମତେ କରିଥିଲେ।
ହଁ। କାଣା ବାବୁ?
ବାବୁରେ, ଯେ ସବୁ ବାହା କାହା ମାନେ ବଜଉଛନ୍, ଯେ ମୁଇଁ ବି ଜାନବାକେ ଚାହୁଁଛେ ବୋଲି ମତେ ପଚାରିଥିଲେ।
ହଁ ହଁ। ହଁ।
ସେଟା ଜାନବାକେ ଚାହିଁଥିଲେ କି ମତେ ଟ୍ୟାକ୍ସ ମୁଇଁ ନାଇଁ ଜାଣି।
ହଁ। ହଁ ହଁ।
ଯେ ମୃଦଙ୍ଗ ଚାରି ଯୁଗ ଚାରିଟା ମୃଦଙ୍ଗ ବାଜିଥିଲା।
ହଁ।
ରୋଳା, ମଞ୍ଜୁଳା, ବସୁନି।
ହଁ।
କିଏ ବାଦନ କଲା?
କିଏ?
ଇନ୍ଦ୍ର ସଭାରେ ଯେତେବେଳେ କୀର୍ତ୍ତନ ଚାଲିଥିଲା, ଥିଲା।
ହଁ। ହଁ।
କିଣି ନିତ୍ୟାନନ୍ଦ ମହାପ୍ରଭୁ ବାଦନ କରିଥିଲେ।
ହଁ।
ହେଲେ ମଞ୍ଜୁଳା আর ବସୁନି କିଏ କିଏ କେନ୍ ଜାଗାରେ ବଜେଇଥିଲେ ଟିକେ କହ।
ଆରେ ସୃଷ୍ଟି ନିର୍ମାଣ କରେ ସର୍ବଦେବ ଗଣ, ଆରେ ଇନ୍ଦ୍ର ଭୁବନରେ କରୁ ଥିଲେ ବାବୁ।
ରହି ଦେଖ।
ହଁ।
ମତେ ସେ ଗୋଟେ ପଇସା ମାରିଛନ୍ আর ଶ୍ଲୋକଟେ ବଜାବୁ ବୋଲଛନ୍।
ହଁ ହଁ।
ଏଇ ମାନେ ଦାନ୍ତୋଢା ପାଟି ଇଟା ଲୋହାର ଆସର ଫଳ ଭଲ କରି ପଚରାବୁ ଯେ ଲୁହା ସାଙ୍ଗେ ଖଗେଶ୍ୱର କେତେ କେତେ ଦୂର ରାଗ ଠକ କରିକି ଆସିছে। ତୁଇ ତ
ଆଉ ଶାସ୍ତ୍ରର ଅର୍ଥ, ଶାସ୍ତ୍ରର ଅନ୍ୟ ନାମ କାଣା ଜାଣିଛ ଭାଇ?
ଶାସ୍ତ୍ରର ଅନ୍ୟ ନାମ ହଉଛି ବିଜ୍ଞାନ।
ବିଜ୍ଞାନ, ବିଜ୍ଞାନ, ବିଜ୍ଞାନ।
ଅନ୍ୟ ନାମ ହଉଛି ପୃଷ୍ଠା।
ପୃଷ୍ଠା।
ପ୍ରମାଣ ଦେଖାମା, ହେନ୍ତା ଦାଁ ଦେଖେଇକରି ଇଆଡୁ ସିଆଡୁ ଗଲେ ନାଇଁ।
ଥାପାଇଦେଲେ ଚଲେ।
ଶାସ୍ତ୍ରର ଅନ୍ୟ ନାମ ହଉଛି ବିଜ୍ଞାନ, କାବ୍ୟର ଅନ୍ୟ ନାମ ହଉଛି ପୃଷ୍ଠା।
ବିଜ୍ଞାନ। ପୃଷ୍ଠା।
ହେଲେ ଖଗେଶ୍ୱର ଯେନ୍ଟା ପଚରଉଛେ, ଲୁହା ସାଙ୍ଗେ ହେ ଖଟା ଟିନ୍ ବି କହିଲେ, ଖଟା ଟିନ୍ ପହଲା ମୁନୁଚି।
ଧୋକେ ଧୋକେ।
ଏ ବିଲା।
ଏ ଧୋକେ।
ରହି ଯା ଆମର ବୁଆ।
मैं तेरा ये रोके रोके दीवाना तेरा प्यार न करे, किसी से कभी प्यार न करे। ए बाबू।
ଇତାର ଚୁଟକୁଲା କାମ ଯେ ବିଷ ଭାଇ ଜାଣିଛ?
हाँ हाँ।
ଜନମ ଭଗବା କୁହା ସକୁଆ ମୁହଁ ତା ନାଇଁ ସେ ତୁଇ ରହ, ତୋରଟା ରଖି ଦେଇଥା।
ମିଶି ପାଗଳ। ମୁଇଁ
ଜନମ ଭଗବା କୁହା ସକୁଆ ମୁହଁ ଦୁଆ ନେଇ ଆଖି ଚିପରା ଔଷଧ ହଉଛୁ କେତେ।
ହଁ।
আর ଛତା ପିମ୍ପଳର ଖଗେଶ୍ୱର ମୁଇଁ ନାଇଁ ଚିହ୍ନି ତୁଇ ମତେ।
আর ଚିଟିଡ଼ା କୈବର୍ତ୍ତ ଲୁହା ଭାଇ, ନାଇଁ ଚିହ୍ନି ତମେ ମତେ?
ଦେଖୁন କେତେ ଯେ କହେଲା ଏଇଟା।
ଚିଟିଡ଼ା କୈବର୍ତ୍ତ ନାଇଁ ଚିହ୍ନି କେ ମତେ?
ବାବୁରେ, ଗୋଟେ ଶ୍ଲୋକ ବାଦ୍ୟଟେ ବଜାସି।
ହଁ। ବଜା, ଜଲ୍ଦି ବଜା।
ଏ ବିଲା, ଯେ ପ୍ରଥମରେ ଗୁରୁ, ମୁଇଁ ଗୋଟେ ଆଦ୍ୟ ଗୁରୁ ବଜଉଛେ, ଯଦି ସେ ବାବୁ ଜାଣିଛେ ବୋଲେ ଖାଲି ମଧ୍ୟଘାତ ଗୁରୁ ପୁଣେ କହିଦେବା, ବଜା ତ ଦୂରର କଥା।
ହଁ ହଁ। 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 ଘଡ଼ି ଘଡ଼ି ଘଡ଼ି।
ମଧ୍ୟଘାତ ଗୁରୁ ବନ୍ଦନ ଖାଲି ପୁଣେ କହିବୁ ରେ ବାବୁ।
ଘଡ଼ି ଦେଖିକରି, ଘଡ଼ି ଦେଖିକରି।
ହଁ, ଅଛେ ତାର 5 ମିନିଟ୍ କିଛି ନା ହୁଏ, ବହୁତ କିଛି ହେବା 5 ମିନିଟ୍ରେ।
ବାସ୍ ବାସ୍।
ଛୁଆ ଜନ୍ମ ବି ହେଇଯିବା, ଛୁଆ ମରି ବି ଯିବା।
ହଁ।
ଏ ଆଦ୍ୟ ଘାତ ଦିବାର ପ୍ରଣତି ଗୁରୁନାମ ନିତ୍ୟା ଅଦ୍ବୈତ ନାମ ଅ ଉ ମ ତିନି ସ୍ୱର ତରଯୁକ୍ତ ମେଲେ ଗୌର ଷଡ଼ାକ୍ଷର ମନ୍ତ୍ରେ ତା ତି ଥୋ ଧେ ଚାଟନାଂ ଗୌରତ୍ୱ ମୃଦଙ୍ଗ ତା ତି ଥୋ ଧେ ଚାଟନାଂ। ଦାନ୍ତ ଦେଖେଇ ତାର ରମତ କାମ ବା ଯାଇજો ତ୍ରେଟ ଦାନ୍ତିରି ଦେଖ ଶୁଣୁ, ତ୍ରେଟ ଦାନ୍ତିରି ଦେଖ ଶୁଣୁ ଥା ରମତ କହବା ଦେଖୁଥା। ଏ ବୀରା, ଇତା ମୂର୍ଛନା କା ବୋଲଛେ ଦେ। ଆଇୟା ଗୀତା ଏ ବୀରା।
ଜଲ୍ଦି ଜଲ୍ଦି।
ଏ ଚଟକଣ ମୋର ଲାଗେ ପାବା ହେ ମରିଗଲେ ହେଲେ ଏଟା ଜୀବନ ଦେଖ ତ ଆସୁଛେ ଯାଉଛେ ଆରୁ ପିଲା ଯେଟା ହେଲା ବଲ। ଏ ବୀରା।
ଖାଇଦେ, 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 ଖାଇଦେ। ମା ଏ ମା ପେ ପୁରୀ ରେ କ୍ଷୀରେ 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 ମା ପେ କ୍ଷୀରେ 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 ମା ମଧୁର।
ଏ ବୀରା, କେନ୍ତା ଗାଇଲା ବେଲେ ଭଲ ଲାଗେ ନା ଗାଇଲା ବେଲେ ଲୁହା କେନ୍ତା ନଚୁଥିଲେ ସେ ବ୍ୟାଙ୍ଗ ବାଜି
ଏ ପିଲେ। ହଁ।
କେନ୍ତା।
ହଁ, ମା ପେ ପୁରୀ କ୍ଷୀରେ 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 ମା ପେ। ମା ଚୁମକ ମଧୁର ଚୁମୁଛି ରେ କଲି ଗାଲେ ମା ଚୁମକ ମଧୁର ଚୁମୁଛି ରେ କଲି ଗାଲେ। ରଗବଟର ମାଲ କର ରଗବଟର ମାଲ ପିଠା କଣ ମଧୁର ମାଲପୁଆ ପିଠା, ମାଲପୁଆ ପିଠା କଣ ମଧୁର ଆଧରେ। ଆଜ୍ଞା, ମା ପେଟ ପୁରେ ଦେସି କ୍ଷୀରା।
ଜୟ ସୀତାରାମ।
ହଁ।
କୃଷ୍ଣଙ୍କର ପାଠ ଥିଲେ।
ହଁ।
ରାଧାକେ ତ କୃଷ୍ଣ ମାଇ ବୋଇଲେ, ରାଧା ସାଙ୍ଗେ କେନ୍ତା କରି ମନ୍ଦିର ତୁଲଲେ, ମନ୍ଦିର ପୂଜା ପାଇଲେ ଆର୍ ପହରି ନାମ ଯଜ୍ଞ ହେଲା, ଦୁହି ପାଦେ ଇ ବିଷୟରେ ବୁଝେଇ କରି କହୁନ୍।
ହଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହଁ, ମା ପେଟ ପୁରେ ଦେସି ରେ କ୍ଷୀରେ କ୍ଷୀରେ।
ମାର ପିଠା ଖଣ୍ଡ ମଧୁର, ମାର ପୋଡ଼ା ପିଠା